ରାଣୀ ତାରା, ତମେ ସେଇ ଶଳା ପାପିଷ୍ଠ ସୁଗ୍ରୀବର ଚିନ୍ତା କରି ମୋର ମନ୍ଦ ଚିନ୍ତା କରୁଛ ନା? ମୋ ଇଚ୍ଛା ତମ ବାଧା ସୃଷ୍ଟି କର ତାରା, ବାଧା ସୃଷ୍ଟି କରୁଅଛ। ହଁ, ମୁଁ ବାଧା ସୃଷ୍ଟି କରୁଛି କାହିଁକି ସେ କଥା ଶୁଣ। କୁହ ତାରା, କଣ କହିବାକୁ ଚାହୁଁଛ ତମେ? ନାଥ, ଏତେ ରାଗିଯିବା ଆଦୌ ଭଲ ନୁହଁ। ତମେ ପରା ଗୋଟିଏ ରାଜ୍ୟର ରାଜା। ରାଜା ହୋଇ ପ୍ରଜାକୁ ଦଣ୍ଡ ଦେବା ଏଇଟା ଭଲ କଥା? ବିନା ଦୋଷରେ ସୁଗ୍ରୀବ ରାଜ୍ୟ ତୋର ଦେଲ, ପୁଣି ତା ଭାର୍ଯ୍ୟାକୁ ବଳାତ୍କାର ହରଣ କରି ନେଇ ଆସ। ମୋ କଥା ମାନ ସ୍ୱାମୀ, ନେଇ ଫେରେଇ ଦିଅ ରମ୍ଭାକୁ ଆଉ ରାଜ୍ୟକୁ ଫେରେଇ ଆଣ ସୁଗ୍ରୀବକୁ। ତାରା, ଯିଏ ମୋ ମରଣ ଚିନ୍ତା କରି ଗୁମ୍ଫା ଦ୍ୱାରେ ପତ୍ର ଢାଙ୍ଗି ଚାଲି ଆସିଥିଲା, ତା ଭାର୍ଯ୍ୟାକୁ ହରଣ କରି କି ଅପରାଧ କରିଛି ମୁଁ? ଦରକାର ନାହିଁ ସେହିପରି ଭାଇ ମୋର। ନାଥ, ଏଇ ପାଦ ଶିବ ଦାସୀ କଥା ପଦେ ମାନ ସ୍ୱାମୀ। ହୁଅରେ ନିଷ୍ଠୁର, ମୋ କହିବା କଥା ପଦେ ଶୁଣନ୍ତୁ। କୁହ ତାରା, କଣ କହିବା ଚାହୁଁଛ ତମେ? ତେବେ ଶୁଣନ୍ତୁ ନାଥ। ଶୁଣ ଆହେ ବୀର, ମୋ ପରାଣେଶ୍ୱର, ରାଜା ପ୍ରଜାକୁ ଦଣ୍ଡିବା ନୁହେଁ ଭଲ ବ୍ୟବହାର। ସୁଗ୍ରୀବ ଅଟନ୍ତି ପରା ତୁମ ସାନ ସୋଦର, ସୁଗ୍ରୀବ ଅଟନ୍ତି ପରା ତୁମ ସାନ ସୋଦର। ରାଜା ହୋଇ ପ୍ରଜା ଦୁଃଖ ଦଣ୍ଡ ଦେଲେ, ବୁଝିଲୁ ନା ତ, ସହିବନି ଧର୍ମ ମନ୍ଦ କର୍ମ କଲେ, ଦୋଷ କଲେ ପାପ, ପାପ କଲେ ମୃତ୍ୟୁ ତାର। ଜାଣି ଶୁଣି କର ନାହିଁ ଅନ୍ୟାୟ ବିଚାର, ଜାଣି ଶୁଣି କର ନାହିଁ ଅନ୍ୟାୟ ବିଚାର। ରାଣୀ ତାରା, ଶିକ୍ଷା ଦେବେ ବାଳକ ପରାୟ, ମୁଁ ନୁହେଁ କାପୁରୁଷ।